ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଲି ମୁକେଶ ଅମ୍ବାନୀ ଗୋଟେ ନୂଆ ଅଫର୍ ଆଣିଛନ୍ତି, ଯାହାଦ୍ୱାରା ମାତ୍ର 70 ଟଙ୍କାରେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଇଣ୍ଟରନେଟ୍ ମିଳିଯିବ। ମାତ୍ର 70 ଟଙ୍କାରେ। 70ତମ ଯେଉଁ ସ୍ୱାଧୀନତା ଦିବସ କାଲି ଆମେ ପାଳନ କରାଯାଇଥିଲା, 70 ବର୍ଷ ପୁରି ଯାଇଥିଲା, ସେଥିପାଇଁ ଆମକୁ ମୁକେଶ ଅମ୍ବାନୀ ଦେଇଛନ୍ତି ମାତ୍ର 70 ଟଙ୍କାରେ ଗୋଟେ ବର୍ଷ ଅନଲିମିଟେଡ଼ ନେଟ୍। ଯଦି ଆପଣ ଏ ଭିଡ଼ିଓରେ ତା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ପ୍ରଥମେ ଏ ଅଫର୍ ଓଡ଼ିଆରେ ଆପଣଙ୍କୁ ଜଣାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଟୋଟାଲି ଆପଣ ଜାଣିବା କେଉଁ ପ୍ଲାନ୍ କାହାକୁ ମିଳିବ ଏ ଅଫର୍। ତ ଫ୍ରେଣ୍ଡସ୍, 70 ଟଙ୍କାର ଯେଉଁ ଅନଲିମିଟେଡ଼ ଗୋଟେ ବର୍ଷ ପାଇଁ ନେଟ୍, ସେଟା 2G user ପାଇଁ ଅଛି, 4G user ନୁହଁ, 3G user ନୁହଁ। ଯେଉଁ 2G user, ଏବେ ମଧ୍ୟ ଆମ ଇଣ୍ଡିଆରେ ବହୁତ ସାରା ୟୁଜର ଅଛନ୍ତି ଯେଉଁମାନେ 2Gରେ ନେଟ୍ ଚଲାଉଛନ୍ତି। ସେମାନେ ରିଲାଏନ୍ସ ସିମ୍ ଯଦି ବ୍ୟବହାର କରୁଛନ୍ତି, ମାତ୍ର 70 ଟଙ୍କାରେ ସେମାନଙ୍କୁ ମିଳିଯିବ ଗୋଟେ ବର୍ଷ ପାଇଁ ଅନଲିମିଟେଡ଼ ନେଟ୍, ମତଲବ ଅନଲିମିଟେଡ଼, ପୁରା ଅନଲିମିଟେଡ଼, 2Gରେ ଯେତେ ୟୁଜ୍ କରିପାରିବେ ମାତ୍ର 70 ଟଙ୍କାରେ। ତା ସହିତ 56 ଟଙ୍କା ଟକ୍ ଟାଇମ୍ ମଧ୍ୟ ତା ଦେହରେ ମିଳୁଛି। 70 ଟଙ୍କା ସେମାନେ ଖାଲି ଡାଟା ପାଇଁ ନୁହନ୍ତି, 56 ଟଙ୍କା ଟକ୍ ଟାଇମ୍ ବି ଦେବେ ଆଉ 70 ଟଙ୍କା ଅନଲିମିଟେଡ଼ ନେଟ୍ ମଧ୍ୟ ମିଳୁଛି। ତ ଫ୍ରେଣ୍ଡ, ସେଟା ଜିଓ ସିମ୍ ୟୁଜର ମାନଙ୍କ ପାଇଁ ନୁହେଁ, କେବଳ ରିଲାଏନ୍ସ ସିମ୍। ରିଲାଏନ୍ସ ସିମ୍ ଯେଉଁଟା ଆମର ଏବେ ବି ଅଛି ମାର୍କେଟରେ, ରିଲାଏନ୍ସ 2G 3G, ତ ସେମ୍ ରିଲାଏନ୍ସ ସିମ୍ ପାଇଁ, ଜିଓ ସିମ୍ ପାଇଁ, କାରଣ ଜିଓ କେବଳ 4G ପାଇଁ, ତାର 2G 3G branch ନାହିଁ। ତ ରିଲାଏନ୍ସ 2G user ପାଇଁ ଆଣିଛି ଏଇ ନୂଆ ଅଫର୍, ଯେଉଁଟାରେ ସେମାନଙ୍କୁ ମିଳିବ 70 ଟଙ୍କାର ଅନଲିମିଟେଡ଼ ନେଟ୍ ଗୋଟେ ବର୍ଷ ପାଇଁ। ତ ଫ୍ରେଣ୍ଡସ୍, ଯେଉଁ ରିଲାଏନ୍ସ ଜିଓ ତରଫରୁ ଯେଉଁ ନେଟ୍ ଆମକୁ ମିଳିଯିବ, ଆପଣ ଯେଉଁ ବଡ଼ ବଡ଼ ନ୍ୟୁଜ୍ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଥିଲି ଆଜି, ଦେଖିଥିଲି ବଡ଼ ବଡ଼ ନ୍ୟୁଜ୍ ୱେବସାଇଟ୍ରେ ମଧ୍ୟ ଛପା ହେଇକି ଆସିଛି। ଆପଣ ଦେଖିପାରୁଥିବେ ଲେଖା ହେଇଛି ଡାଟା କି ଆଜାଦି, ମାନେ ଅନଲିମିଟେଡ଼ ମାନେ ପୁରା ଆଜାଦି, ଡାଟାର ଆଜାଦି ଆମକୁ ଦେଇଛି। ତ ଡାଟା କି ଆଜାଦିରେ ଆମେ ଏଇ ନେଟ୍କୁ ୟୁଜ୍ କରିପାରିବା 70 ଟଙ୍କାରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅନଲିମିଟେଡ଼। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଯାହାଦ୍ୱାରା ଆପଣ ଗୋଟେ ନୂଆ ନ୍ୟୁଜ୍ ବିଷୟରେ ଜାଣିପାରିଲେ, ଯେଉଁଟାକି ରିଲାଏନ୍ସ ତରଫରୁ ଆସିଥିଲା, ମୁକେଶ ଅମ୍ବାନୀଙ୍କ ତରଫରୁ ଆସିଥିଲା। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।